କୋଭିଡ ପୁଣି ପରେ
କୋଭିଡ ପରେ ଆଜି ଆସିଛି, ବହୁତ ଖୁସି।
କୋଭିଡ 2 ବର୍ଷ ପରେ ମା ଲକ୍ଷ୍ମୀଙ୍କ ଆଗମନ ପୁଣି ହେଇଛି, କ'ଣ କହିବେ? କେମିତି ଲାଗୁଛି, କେମିତି ଖୁସି ଆଜ୍ଞା? ଆଜ୍ଞା, କରୋନା 2 ବର୍ଷ ପରେ ଭାଇ ଲକ୍ଷ୍ମୀ ପୂଜା ଆମର ପୁଣି ପୁନଃ ଷ୍ଟାର୍ଟ ହେଇଯାଇଛି, ତ କେମିତି କ'ଣ ଖୁସି ଲାଗୁଛି?
ଆପଣମାନେ ଜାଣିଥିବେ, କୋଭିଡ଼-19 ଯୋଗୁଁ ବିଗତ 2 ବର୍ଷ ହେଲା ଆମର ମା ଲକ୍ଷ୍ମୀଙ୍କର ପୂଜା ହୋଇପାରିନଥିଲା। ତ ଏ ବର୍ଷ ବହୁତ ଜାକଜମକରେ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆମ ଅଞ୍ଚଳରେ ହୋଇଯାଇଛି। ଆସନ୍ତୁ ଦେଖିବା ଆମ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ। ଯଦି ଆପଣ ଅପନା ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ।
ମାଛ ଛାଡ଼ିନାହାନ୍ତି କେତେ? ଦେଖ ଦେଖି।
ତ ଆମ ପାଖରେ କିଛି ଯୋଡ଼ି ଅଛନ୍ତି କିଛି ଭାଇ। ଆମ ଜଣେ ଭାଇକୁ ଆମେ ପଚାରିବା, 2 ବର୍ଷ ପରେ କୋଭିଡ଼ ପରେ ଭାଇ ଲକ୍ଷ୍ମୀ ପୂଜା ଆମର ପୁଣି ପୁନଃ ଷ୍ଟାର୍ଟ ହେଇଯାଇଛି, ତ କେମିତି କ'ଣ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। 2 ବର୍ଷ ପରେ ଯେମିତି ଚାଲିଥିଲା, ଏବେ 2 ବର୍ଷ ହେଇନଥିଲା, ତ ଏଥର ହେଇଛି, ବହୁତ ଅଧିକା ଲୋକ ବି ହେଇଛନ୍ତି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଭାଇ। ତ ଭାଇ ଆମେ କହୁଥିଲେ କି 2 ବର୍ଷ ପରେ କୋଭିଡ଼ ପରେ ମାନେ ବହୁତ ସେ ଖୁସି ଅଛନ୍ତି। ଆମର କରୋନା ପରେ ଏତେ ଜାକଜମକରେ ପୁଣି ଲକ୍ଷ୍ମୀ ପୂଜା ଫେରି ଆସିଛି ମା ଲକ୍ଷ୍ମୀଙ୍କ କୃପାରୁ। ତ ଆଉ ଜଣେ ନନାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, 2 ବର୍ଷ ପରେ କୋଭିଡ଼ ପୁଣି ପରେ
କୋଭିଡ଼ ପରେ ଆଜି ଆସିଛି, ବହୁତ ଖୁସି ଆନନ୍ଦର ଦିନ ଏସବୁ। ଏତେ ଆନନ୍ଦ ଯେ କହି ନ ହୁଏ।
ମା ଲକ୍ଷ୍ମୀଙ୍କ ଆଗମନ
ମା ଲକ୍ଷ୍ମୀଙ୍କର ଖୁସି, ଏକଦମ ଖୁସି।
ଜୟ ମା ଲକ୍ଷ୍ମୀ।
ଶସ୍ୟ ପଦାର୍ଥ, ଜୟ ମା ଲକ୍ଷ୍ମୀ।
ଧନ୍ୟବାଦ।
ହଁ।
ତ ଆମେ ଆମ ପାଖରୁ ପ୍ରତିକ୍ରିୟା ନେବା, ଆଉ ଜଣେ ମଉସାଙ୍କ ପାଖରେ ଆମ ପାଖରେ
ଭାଇ, କିଛି କୁହ।
ଆମ ପାଖରେ ଆଉ ଜଣେ ମଉସା ଯୋଡ଼ି ହେଇଛନ୍ତି। ମଉସା, 2 ବର୍ଷ ପରେ କୋଭିଡ଼ ପରେ, କୋଭିଡ଼ରେ ଆମର ମାଆଙ୍କ ପୂଜା ପର୍ବାଣୀ କିଛି ହେଇପାରୁନଥିଲା, ତ 2 ବର୍ଷ ପରେ ଆମର କୋଭିଡ଼ ପରେ ପୁଣି ଆମ ମାଆଙ୍କ ପୂଜା ଆଗମନ ହେଇଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆହୁରି ଆର ବର୍ଷ ଆହୁରି ଜାକଜମକ କରିବା।
ପୂଜା ଦେଖି ଆମେ ବହୁତ ଖୁସି, ଆନନ୍ଦ।
ଆହୁରି ଆନନ୍ଦରେ ଦିନ ଆହୁରି ଅଧିକ ଭଲ ହବ।
ଧନ୍ୟବାଦ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ମୋଡ଼େ ମୋଡ଼େ। ତ ଆପଣମାନେ ଦେଖିପାରୁଥିବେ ଆମର କିଛି, ଦର୍ଶକ ବନ୍ଧୁ।
ଏ ଖୁସି 2 ବର୍ଷ ପରେ ଫେରି ଆସିଛି ମାନେ ଆମେ ବହୁତ ଖୁସି। ସଂସାର ସାରା ରୋଗମୁକ୍ତ ଖାଲି ମା ଲକ୍ଷ୍ମୀ କରନ୍ତୁ, ଆଉ କିଛି ଆମର କହିବାର ନାହିଁ।
ମଉସା ଭାଇ, ଗୋଟେ ଛୋଟିଆ ତାଳି ବିଲେ।
ସାଗରେ ହରି ବୋଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବହୁତ ଭିଡ଼ ବି ରହିଛି ଲକ୍ଷ୍ମୀ ପୂଜାରେ। ବହୁତ ମାନେ 2 ବର୍ଷ ପରେ ମାଆଙ୍କ ଆଗରେ ବହୁତ ଲୋକମାନେ ଖୁସି ବି ଅଛନ୍ତି। କୃଷ୍ଣା ଏ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ତାର ଟିକେ। କହିବୁ କି?
ଭାଇମାନେ ଆଜି ବହୁତ ଖୁସି ଅଛୁ।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଫ୍ୟୁଚର ଗ୍ରୁପ ପାଖରେ।
ପାଗଳ।
ଆଜ୍ଞା, ଆସନ୍ତୁ ଆଜ୍ଞା। କରୋନାର 2 ବର୍ଷ ପରେ ଲକ୍ଷ୍ମୀ ପୂଜା ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଏପଟେ ଦେଇଦିଅ, ଦେଇଦିଅ।
ଆମର ଯେତିକି ଆମେ ଆଶା କରିଥିଲୁ 10,000 ମିନିମମ୍ ହେବା କଥା, 10,000, ତାହେଲେ ମିନିମମ୍ 50,000, 60,000 ପ୍ଲସ୍ ହେଇଛନ୍ତି। ସେଇଠି ଆମ ଗାଁ ଲୋକ, ବାହାର ଲୋକ ଆସିଛନ୍ତି।
ଆଚ୍ଛା, ମା ଲକ୍ଷ୍ମୀଙ୍କ ଆଗମନରେ କେତେ ଖୁସି ଅଛନ୍ତି?
ମାଆଙ୍କ ଆଗମନ ତ ବହୁତ ଖୁସି ଅଛି। ଆମେ ଚେଷ୍ଟା କରୁଛୁ ଯେମିତି ଚାଷ କାର୍ଯ୍ୟ ଆହୁରି ଭଲ ହେଲେ, ମାଆଙ୍କ ଆଶୀର୍ବାଦରୁ ଆହୁରି ବହୁତ ବେଶୀ ଖୁସି।
ଭାଇଙ୍କ ପାଇଁ ଗୋଟେ ଛୋଟିଆଟେ କରତାଳି ହଉ।
Well done, well done. ଧ ଧ ଧ ଧର ଧର। ମନଠୁ ପ୍ରତିକ୍ରିୟା ନିଅ। ଉତ୍କଳ ୟୁନିଭର୍ସିଟି ପିଲା, ଉତ୍କଳ ୟୁନିଭର୍ସିଟି ପିଲା, ଫ୍ୟୁଚର SSB lecture.
Covid 2 ବର୍ଷ ପରେ ମା ଲକ୍ଷ୍ମୀଙ୍କ ଆଗମନ ପୁଣି ହେଇଛି, କ'ଣ କହିବେ? କେମିତି ଲାଗୁଛି, କେମିତି ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଗାଁକୁ ଆସିଛି ତ ସେଥିପାଇଁ ଦେଖୁଛି। ସେ ସାଜସଜା ଭଲସେ ହେଇପାରିନି, କିନ୍ତୁ ତଥାପି ଆର ବର୍ଷ ଚେଷ୍ଟା କରିବା ଯେ ଆଉ ଟିକେ ଭଲସେ ହବ। ଆଉ ତମେ ଦେଖ, ଏନ୍ଜୟ କର ସମସ୍ତେ ମିଶିକି।
ତ ଭାଇ ଦେଖିଲେ, ଭାଇଙ୍କ ପାଇଁ ଗୋଟେ ଛୋଟିଆ କରତାଳି ହଉ। ତ ଭାଇ ବହୁତ ବହୁତ ଭଲ ଭାବରେ କହିଲେ କି ମା ଲକ୍ଷ୍ମୀଙ୍କର ବହୁତ ଖୁସି ଅଛନ୍ତି ଏବଂ କୋଭିଡ 2 ବର୍ଷ ପରେ
Well done.
ଟିକେ ଚେଷ୍ଟା କରିବା ଆଉ ପୂଜା ଚାଲିଛି।
ଠିକ ଅଛି, ଆଉ ଧନ୍ୟବାଦ।
ନିହାତି ଏନ୍ଜୟ, ଏନ୍ଜୟ।
ହଉ ଭାଇ।
ଆଡ଼ି ବୁଲେଇ।
ପଳେଇ ଯାଉ, ଚାଲି ଚାଲି ଯାଉଛନ୍ତି। ଆରେ ବନ୍ଧରେ ଲାଇଟ୍ କିଛି ନାହିଁ, ଏଇଟା କଣ ଲାଇଟ୍ ଅଛି?
ନାହିଁ ନା ହୃଦୟ ଜ୍ଞାନ ପୂଜିବାକୁ ତୋ ଚରଣ, ନାହିଁ ନା ହୃଦୟ ଜ୍ଞାନ ପୂଜିବାକୁ ତୋ ଚରଣ, କାନି ତ ଲଭିବା ହେଉ।
।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe କରିଦେବେ।